ନମସ୍କାର। ଦେଖନ୍ତୁ, ଆଜି ଆମେ ଟ୍ରେଡ଼ିଂରେ ପାର୍ଟରେ ଷ୍ଟପ୍ ଲସ୍ ବାବଦରେ ଟିକେ ଆଲୋଚନା କରିବା। ଷ୍ଟପ୍ ଲସ୍ ଏ ହେଉଛି ଟ୍ରେଡ଼ିଂର ଗୋଟେ ଟେକ୍ନିକାଲ ୱାର୍ଡ଼। ଟ୍ରେଡ଼ିଂ ତାର ବିଭିନ୍ନ ଟେକ୍ନିକାଲ ୱାର୍ଡ଼ ଅଛି। ଷ୍ଟପ୍ ଲସ୍ ହେଉଛି ଗୋଟେ ଟେକ୍ନିକାଲ ୱାର୍ଡ଼। ଷ୍ଟପ୍ ଲସ୍ ଏଇଟା ଦୁଇଟା ଆପଣଙ୍କର ୱାର୍ଡ଼କୁ ନେଇକି, ଗୋଟେ ହେଲା ଷ୍ଟପ୍ ଆଉ ଗୋଟେ ହେଲା ଲସ୍। ତା ଅର୍ଥ ଆପଣଙ୍କର ଯେଉଁ ଲସ୍ ହୁଏ ଟ୍ରେଡ଼ିଂରେ, ଟ୍ରେଡ଼ିଂ ତ ଏମିତି ନାହିଁ ସବୁବେଳେ ପ୍ରଫିଟ୍ ହେବ। ଯେତେବେଳେ ଲସ୍ ହେଉଛି, ଆପଣ ଲସ୍ଟାକୁ ଷ୍ଟପ୍ କରିବେ ବା କିନ୍ତୁ ଲସ୍ଟାକୁ କମେଇବେ, ତ ସେଥିପାଇଁ ତା ନାଁ ହେଇଛି ଷ୍ଟପ୍ ଲସ୍। ଷ୍ଟପ୍ ଲସ୍ କେମିତି କାମ କରେ, କେମିତି ନିଆଯାଏ ଦେଖିବା। ଯଦି ଆପଣ ଗୋଟେ ଟ୍ରେଡ଼ିଂର ମୁଖ୍ୟ କଥା ହେଉଛି କ'ଣ ନା, ଟ୍ରେଡ଼ିଂରେ ମୁଖ୍ୟ ଜିନିଷ ହେଉଛି ଯଦି ଆପଣ ଲସ୍ ମ୍ୟାନେଜମେଣ୍ଟ ନ ଶିଖିପାରିଲେ ବା ଫଣ୍ଡ ମ୍ୟାନେଜମେଣ୍ଟ ନ ଶିଖିପାରିଲେ, ତ ଆପଣ ଯେତେ ପ୍ରଫିଟ୍ କଲେ ଗୋଟାଏ ଦିନ ଆପଣ ସବୁ ଯାକ ପ୍ରଫିଟ୍, ଆପଣଙ୍କର ପ୍ରଫିଟ୍ ସହିତ ଆପଣ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ମଧ୍ୟ ପଳେଇବ। ସେଥିପାଇଁ ଷ୍ଟପ୍ ଲସ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଷ୍ଟପ୍ ଲସ୍କୁ କେମିତି ନିଆଯାଏ ବା କ'ଣ କରାଯାଏ ଦେଖନ୍ତୁ। ଆମେ ଗୋଟେ ଯେକୌଣସି ଷ୍ଟକ୍ ନେବା। ସପୋଜ XYZ ଗୋଟେ ଷ୍ଟକ୍ ଅଛି। XYZ ଗୋଟେ ଷ୍ଟକ୍, ତାର ପ୍ରାଇସ୍ 500 ଟଙ୍କା ଅଛି। ଆପଣ ତ ଆଜି ପ୍ରେଡ଼ିକ୍ଟ କଲେ, ତ ଟ୍ରେଡ଼ିଂ କରିବେ, ପ୍ରେଡ଼ିକ୍ଟ କଲେ ଏଇଟା କ'ଣ ହେବ? ଯଦି ପ୍ରେଡ଼ିକ୍ଟ କଲେ ଆପଣ ସପୋଜ ବାଇ ସାଇଡ଼୍ ଗଲେ, ବାଇ ସାଇଡ଼୍ରେ ତ ଆପଣ ଯଦି 500 ଟଙ୍କାରେ ଗୋଟିଏ ସେୟାର, ଆପଣ ଏକ୍ଜାମ୍ପଲ୍ ଯେହେତୁ ନେଉଛେ, ଆମେ ଧରିନେବା 500 ଟଙ୍କାରେ ଆପଣ ଗୋଟେ ସେୟାରକୁ ବାଇ କଲେ। ଯଦି ଆପଣଙ୍କର ଟାର୍ଗେଟ୍ ରହିଲା ନା ଏଇଟା ମୋର ଆଜି ଷ୍ଟକ୍ଟା 550 ହେବ, ତ ଯଦି 550 ହେଇଗଲା, ଆପଣ 50 ଟଙ୍କାର ପ୍ରଫିଟ୍ କଲେ। ଏମିତି ବି ହେଇପାରେ ଆପଣଙ୍କ ପ୍ରେଡ଼ିକ୍ସନ୍ ଭୁଲ ହେବା। ତାର ଅର୍ଥ ଆପଣ ଭାବିଛନ୍ତି ଷ୍ଟକ୍ଟା ଆଜି ପ୍ରାଇସ୍ ବଢ଼ିବ, ଆପଣ 50 ଟଙ୍କାର ପ୍ରଫିଟ୍ ନେଇଯିବେ ଏଠି। ଯଦି ନ ବଢ଼ିକି ଆପଣଙ୍କ ସେୟାର ପ୍ରାଇସ୍ 500 ଟଙ୍କାରେ ଆପଣ ବାଇ କରିଛନ୍ତି, ଦରକାର ପଡ଼ିଲେ 450 ହେଇଯିବ ବା 400 ହେଇଗଲା, ତ ଆପଣଙ୍କର ଗୋଟେ ବଡ଼ ଲସ୍ ହେବ। ସେଥିପାଇଁ କ'ଣ କରାଯାଏ? ଷ୍ଟପ୍ ଲସ୍ର ଭୂମିକା ହେଉଛି କ'ଣ? ଏଇ ଯେଉଁ XYZ share ମୁଁ ଆପଣଙ୍କୁ ଦେଖେଇଲି, 500 ଟଙ୍କା ଅଛି। ଆପଣ ସେଠି କ'ଣ କରିବେ? ଯେଉଁ XYZ ଏ ଯେଉଁ ସେୟାର, ତାର ପ୍ରାଇସ୍ ହେଲା ବର୍ତ୍ତମାନ କରେଣ୍ଟ ପ୍ରାଇସ୍ ହେଉଛି, ଆପଣ ତ ମାର୍କେଟ ଚାଲିଥିବ, ତାର କରେଣ୍ଟ ପ୍ରାଇସ୍ ଅଛି 500। ତ ଆପଣ ଟାର୍ଗେଟ୍ ରଖିଲେ କ'ଣ, ଯେତେବେଳେ 550 ହେବ ଆପଣ ସେଇଠୁ ଏକ୍ଜିଟ୍ କରିବେ ବା ସେଇଟାକୁ ସେଲ୍ କରିଦେଲେ। ତାହେଲେ ଆପଣଙ୍କର ଟାର୍ଗେଟ୍ ରହିଲା କେତେ ନା 550। ତାମାନେ ଆପଣଙ୍କର ଗୋଟେ ସେୟାର ଆପଣଙ୍କର 50 ଟଙ୍କା ପ୍ରଫିଟ୍ ହେବ। ଆପଣ କ'ଣ କରିବେ? ଆପଣଙ୍କ ଦରକାର ପଡ଼ିଲେ ଆପଣଙ୍କ କାଲକୁଲେସନ୍ ଭୁଲ ହେଇପାରେ, ସେଥିପାଇଁ ଆପଣ କ'ଣ କରିବେ ନା ଏଠି ଗୋଟେ ଷ୍ଟପ୍ ଲସ୍ ଦେଇଦେବେ। ଷ୍ଟପ୍ ଲସ୍ ଅର୍ଥ ଆପଣ କ'ଣ କଲେ ନା ଆପଣଙ୍କର ଯେଉଁ ଡିମାଟ୍ ଆକାଉଣ୍ଟ ଦେଖିବେ, ସେଠି ସଫ୍ଟୱେର୍ ଅଛି। ଆପଣ ଷ୍ଟପ୍ ଲସ୍ ଦେଲେ କ'ଣ? ସପୋଜ ଷ୍ଟପ୍ ଲସ୍ ଆପଣ ଦେଇଦେଲେ 490। ତା ଅର୍ଥ ଯେତେବେଳେ ଷ୍ଟକ୍ ପ୍ରାଇସ୍ଟା ଖସି ଚାଲିବ, ଯେତେବେଳେ ଆପଣଙ୍କର 490 ଷ୍ଟକ୍ ପ୍ରାଇସ୍ ଖସିଗଲା, ଆପଣଙ୍କ ଚିନ୍ତାଧାରା ବା ଆପଣଙ୍କ କାଲକୁଲେସନ୍ ବା ଆପଣଙ୍କ ଇମାଜିନେସନ୍ ବା ଆପଣ ଯେଉଁ ଟେକ୍ନିକ୍ ଲଗେଇ ଭାବିଛନ୍ତି ଯେ ଆଜି ଷ୍ଟକ୍ ବଢ଼ିବ, ଯଦି ନ ବଢ଼ି କମିଯାଉଛି, ଦରକାର ପଡ଼ିଲେ 500ଟା ସେଦିନ ସେ ପ୍ରାଇସ୍ ଆସି 450ରେ କ୍ଲୋଜ୍ ହେଇପାରେ। ତା ଅର୍ଥ ଆପଣଙ୍କର 50 ଟଙ୍କାର ଲସ୍ ହେଇଯିବ। ଆପଣ ଚାହିଁଲେ ସେ ଲସ୍ଟାକୁ କେମିତି କମେଇ ପାରିବେ ନା ଆପଣ 490 ଟଙ୍କାରେ ଷ୍ଟପ୍ ଲସ୍ ଦେଇଛନ୍ତି, ଅର୍ଥାତ୍ ଯେତେବେଳେ ଷ୍ଟକ୍ ପ୍ରାଇସ୍ ଖସିଯିବ, ଯେତେବେଳେ ଷ୍ଟକ୍ ପ୍ରାଇସ୍ 490 ପାଖରେ ପହଞ୍ଚିବ, ଅଟୋମେଟିକ୍ ଆପଣ ଡିମାଟ୍ ଆକାଉଣ୍ଟରୁ ଆପଣଙ୍କର ସେୟାରଟା ସେଲ୍ ହେଇଯିବ। ତା ଅର୍ଥ ମାତ୍ର ଆପଣ 10 ଟଙ୍କା ଲସ୍ କରି ବାହାରିଲେ। ତା ଅର୍ଥ ଆପଣ ଫଣ୍ଡ ରହିଗଲା। ଷ୍ଟପ୍ ଲସ୍ର ମୁଖ୍ୟ ଭୂମିକା ହେଉଛି କ'ଣ? ଆପଣ ଯେତେବେଳେ ଟ୍ରେଡ଼ିଂ କରୁଛନ୍ତି, ଆପଣ ପ୍ରଫିଟ୍ ତ ଅଛି, ଠିକ୍ ଅଛି। ଯଦି ଆପଣ କାଲକୁଲେସନ୍ ଭୁଲ ହେଉଛି, ଷ୍ଟପ୍ ଲସ୍ ଦେଇଥିଲେ କ'ଣ ହେବ? ଆପଣ ଲସ୍ଟା ଯେଉଁ ବହୁତ ବଡ଼ ଲସ୍ଟାକୁ ଛୋଟ ଲସ୍ରେ ଆପଣ କନଭର୍ଟ କରିପାରିବେ। ବା ଯଦି ଆଜି ଆପଣଙ୍କ 10 ଟଙ୍କା ମାତ୍ର ଲସ୍ ହେଇଛି, ଆପଣ ପୁଣି କାଲି ଚାହିଁଲେ ଆମାଉଣ୍ଟ ଇନଭେଷ୍ଟ କରି ଆପଣ ପ୍ରଫିଟ୍ କରିବେ। କିନ୍ତୁ ଯଦି ଆପଣ ଫଣ୍ଡ ପୁରା ନଥିବ, ପୁରା ଲସ୍ ହେଇଗଲା, ତ ଆପଣ କିଛି କରିପାରିବେନି। ସେ ଯେଉଁ ଆପଣ ଲସ୍ ମ୍ୟାନେଜମେଣ୍ଟ ପାଇଁ ଷ୍ଟପ୍ ଲସ୍ର ବ୍ୟବହାର କରାଯାଏ। ଷ୍ଟପ୍ ଲସ୍ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ ଆପଣ, ଟାର୍ଗେଟ ଆମେ ଯେତେବେଳେ ଟ୍ରେଡ଼ିଂ କରୁଛେ, ଦୁଇଟା ଜିନିଷ ନେଉଛେ। ଏଇ ଯେଉଁ ସେୟାରଟା ମୁଁ ଆପଣଙ୍କୁ ଦେଖାଉଥିଲି, XYZ share ଅଛି, ପ୍ରାଇସ୍ କରେଣ୍ଟ ପ୍ରାଇସ୍ 500 ଚାଲିଛି। ଆପଣ ସବୁବେଳେ ମନେ ରଖିବେ, ଟାର୍ଗେଟ୍ ନେବେ କେତେ? ଟାର୍ଗେଟ୍ ସପୋଜ ଆପଣ ନେଇଛନ୍ତି 20 ଟଙ୍କା, ତା ଅର୍ଥ ଆପଣ 500 ଟଙ୍କାରେ 20 ଟଙ୍କା ପ୍ରଫିଟ୍ ହେଲେ ଆପଣ ବାହାରି ନେଇଛନ୍ତି। ଆପଣ ସେଇଟାକୁ ଲସ୍ଟାକୁ କ'ଣ କରିବେ? ଷ୍ଟପ୍ ଲସ୍ଟା ଆପଣ କେତେ ନେବେ? ସବୁବେଳେ ଚେଷ୍ଟା କରିବେ ଷ୍ଟପ୍ ଲସ୍ଟା ଆପଣଙ୍କର 10 ଟଙ୍କା ଭିତରେ ରହିବା ଦରକାର। ତା ଅର୍ଥ ଆପଣଙ୍କର 1:2 ratio minimum ହେବା ଦରକାର। ତା ଅର୍ଥ ଲସ୍ ଆପଣ ହେଲେ ଯେତିକି ହେବ, ଯଦି ପ୍ରଫିଟ୍ ହେଉଛି ତାର ଦୁଇ ଗୁଣା ହେବା ଦରକାର ମିନିମମ୍ଟା। କିନ୍ତୁ ଆପଣଙ୍କର ଏଇଟା 1:3 ଏବଭ୍ ଯଦି ରୁହେ, ଆପଣଙ୍କର ସେଇଟା ଟ୍ରେଡ଼ିଂ ପାଇଁ ବହୁତ ଫାଇଦା ଦେବ। କାରଣ ଆପଣ ତିନିଥର ଯେତେବେଳେ ଆପଣ ତିନିଥର ଯଦି ପ୍ରେଡ଼ିକ୍ସନ୍ ଭୁଲ ହେଉଛି, ତଥାପି ଆପଣ ପ୍ରଫିଟ୍ରେ ରହିବେ, ଯଦି 1:3ରେ ଆପଣ ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ର ରେସିଓ ନିଅନ୍ତି। ତ ଏ ଥିଲା ଷ୍ଟପ୍ ଲସ୍ ବାବଦରେ ଗୋଟେ ଛୋଟ ଭିଡ଼ିଓ। ତାପରେ ଆପଣଙ୍କୁ ମୁଁ ବତେଇଦେବି ଯେ ନେକ୍ସଟ ଭିଡ଼ିଓ ଯେ କେମିତି ଗୋଟେ ସେୟାରଟା ନିଶ୍ଚିତ ବଢ଼ିବ, କେମିତି ଆମେ ଯେଉଁ କ୍ୟାଣ୍ଡେଲ୍ ଷ୍ଟିକ୍କୁ ନେଇ, ସେ ବାବଦରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି।